2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ମାର୍ଚ୍ଚ 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ ଥିଓରି ପରୀକ୍ଷା। ତା ପୂର୍ବରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ କାମ ସାରିବାକୁ ନିର୍ଦ୍ଦେଶ ରହିଛି। ପରୀକ୍ଷା ସୁପରିଚାଳନା ପାଇଁ ପ୍ରଥମ ଥର ପାଇଁ କେନ୍ଦ୍ରରେ ଲାଗିବ ସିସିଟିଭି। ସେପଟେ ଡିସେମ୍ବର ଶେଷ ସୁଦ୍ଧା କଲେଜରେ ସିସିଟିଭି ଲାଗିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ମାର୍ଚ୍ଚ 7ରୁ ଆରମ୍ଭ ହେବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ଶିକ୍ଷାର ଥିଓରି ପରୀକ୍ଷା। 7 ତାରିଖରେ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରୁ ଆରମ୍ଭ ହେବ କଳା ବିଭାଗର ପରୀକ୍ଷା, ଯାହା ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିବ। ସେପଟେ ଜାନୁଆରୀ 28ରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ସବମିଟ୍ କରାଯିବ, ଯାହା ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଗୋଟିଏ ଦିନରେ ବଟନୀ ଓ ଜୁଲୋଜି ପରୀକ୍ଷା ହେବ। ଦୁଇଟି ପରୀକ୍ଷା ଭିତରେ 20 ମିନିଟ୍ର ଗ୍ୟାପ୍ ରହିବ। ଏଥର ରାଜ୍ୟରେ 3,80,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1100 ପରୀକ୍ଷା କେନ୍ଦ୍ର କରାଯାଇଛି।
ଆରମ୍ଭ ହେବ ପରୀକ୍ଷା ମାର୍ଚ୍ଚ ମାସ 19 ମସିହା ମାର୍ଚ୍ଚ ମାସ 7 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏ ଥିଓରି ପରୀକ୍ଷା, ତା ସାଙ୍ଗରେ ପ୍ରାକ୍ଟିକାଲ ପରୀକ୍ଷା ଛାତ୍ରଛାତ୍ରୀମାନେ ଜାନୁଆରୀ 28 ତାରିଖରୁ ଫେବୃଆରୀ 8 ତାରିଖ ମଧ୍ୟରେ ଦେବେ ସବୁ ଷ୍ଟ୍ରିମ୍ର।
ପ୍ରଥମ କରି 1100 ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ପୂର୍ବରୁ 202ଟି ହବ୍ରେ ସିସିଟିଭି ଲାଗୁଥିଲା। ମାତ୍ର ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚଳିତ ବର୍ଷଠାରୁ ପରୀକ୍ଷା ହଲ୍ ଓ କରିଡରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଡିସେମ୍ବର ସୁଦ୍ଧା ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସିସିଟିଭି କ୍ୟାମେରା ଠିକ୍ ଅଛି, ସେଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମାନେ ଏକଦମ ହାର୍ଟିଲି welcome କରୁଛୁ ସେ ଜିନିଷ। ଆମର ଡିସେମ୍ବର 31 ଭିତରେ ଆମକୁ ସେଟା ନିଶ୍ଚିତ ଭାବରେ ଆମେ ଇନଷ୍ଟଲ୍ କରିଦେବୁ ସିସିଟିଭି କ୍ୟାମେରା। ଏବଂ ଠିକ୍ ଅଛି, ସେଟା ଷ୍ଟୁଡେଣ୍ଟସ୍, ଟିଚର୍ ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ସିଷ୍ଟମରେ ଗୋଟେ ଇଭଲ୍ୟୁସନାରୀ ଚେଞ୍ଜ ଆସିବ।
ପରୀକ୍ଷା ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍କ୍ୱାଡ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏନେଇ ଖୁବ୍ଶୀଘ୍ର ପରୀକ୍ଷା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।